ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ଗୋଟେ ଅଲଗା ଷ୍ଟାଇଲର ଟମାଟୋ ଚଟଣିର ରେସିପି ନେଇକି ଆସିଛି। ଏଇ ଟମାଟୋ ଚଟଣି ଖାଇବା ପାଇଁ ଭାରି ସ୍ୱାଦିଷ୍ଟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଝଟପଟ ଟମାଟୋ ଚଟଣି ବନେଇବା ପାଇଁ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିକି 2 ଚାମଚ ତେଲ ଦେବା। ସେଥିରେ ଟିକେ ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିବା ଭିତରେ ମୁଁ ଏଠି ଗୋଟେ ପ୍ଲେଟରେ ରଖିନେଇଛି ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, କିଛି ଖଣ୍ଡ ନଡ଼ିଆ ଆଉ ଗୋଟେ କଟା ପିଆଜ। ଏସବୁକୁ ଏଠି ଦେଇଦେବା। ଯେତେବେଳେ ଆମର ସୋରିଷ ଫୁଟିଯିବ, ଆମେ ଏଠି ସବୁତକ ଦେଇଦେବା। ବହୁତ ହି ଝଟପଟ ଆମର ଏଇ ଚଟଣି ବନିବ, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଯାହା ବି ଆମେ ପକେଇଲେ ଡେସ୍କ୍ରିପସନ ବକ୍ସରେ ମୁଁ ଡିଟେଲରେ ଲେଖିଦେଇଛି, ଆପଣମାନେ ଚେକ୍ କରିନିଅନ୍ତୁ ତାର ଇନଗ୍ରିଡିଏଣ୍ଟ। ଆଉ ଏଠି ଟିକେ ସାଇଡ୍ କରିକି ମୁଁ ବୁଟ ଡାଲି 2 ଚାମଚ ପକାଉଛି। ଆଉ ଏଇ ବୁଟ ଡାଲିକୁ ମୁଁ ଘରେ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ଦେଇଥିଲି, ଯାହାଦ୍ୱାରା କି ତାହା କ୍ଲିନ୍ ହେଇଯାଇଛି ଆଉ ଏଥିରେ କୌଣସି ପ୍ରକାରର ଯେଉଁ କେମିକାଲ୍ସ ନାହିଁ। ତ ଆପଣମାନେ ଭଲ ଭାବରେ ବୁଟ ଡାଲିକୁ ଧୋଇକି ପକାନ୍ତୁ, ଯାହାଦ୍ୱାରା କି ଆପଣ ତୁରନ୍ତ ଚଟଣି ବନେଇ ପାରିବେ। ଆଉ ଏଇ ଚଟଣି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏସବୁକୁ ଆମେ ଏକଦମ ହାଲକା ଆଞ୍ଚରେ ଭାଜି ନେବା, ବେଶୀ ଆଞ୍ଚ କରିବାନି, ନହେଲେ ବୁଟ ଡାଲିଟା ପୋଡ଼ିବାର ଚାନ୍ସ ରହିଥାଏ। ସେଇଥିପାଇଁ ଏସବୁକୁ ଆମେ ଏମିତି ଭାଜିବା ଭିତରେ ଟମାଟୋ ମଧ୍ୟ ପକେଇ ନେବା। ମୁଁ ଏଠି 1 କପ୍ ଟମାଟୋ ଦେଇଛି, ଧନିଆ ପତ୍ର ଆଉ ମୁଁ ଏଠି ଦେଇଛି ପୁଦିନା ପତ୍ର। ତ ଫ୍ରେଣ୍ଡସ୍, ଏଥିରେ ପୁଦିନା ପତ୍ର କମ୍ପଲସରି ପକେଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଧନିଆ ପତ୍ର ସହିତ ପୁଦିନା ପତ୍ର ମିଶେଇକି ପକେଇବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏମିତିରେ ତ ଲୁଣଟା ସ୍ୱାଦ ଅନୁସାରେ ହବ କି ନାହିଁ ଆମେ ଜାଣିପାରିବାନି, କାହିଁକିନା ଚଟଣିରେ ଟମାଟୋର ଯୋଉ ଖଟା ଅଂଶଟା ସେଇ ଉପରେ ଡିପେଣ୍ଡ କରେ ଚଟଣିର ସ୍ୱାଦଟା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଘୋଡ଼େଇ ଦେଲି। ଆଉ ହଁ, ମୁଁ ଟମାଟୋରେ ଯୋଉ ଲୁଣ କଥା କହୁଥିଲି, ଅଳ୍ପ ଲୁଣ ଆପଣ ପକେଇବେ। ଯେତେବେଳେ ଆପଣ ଚଟଣି ବାଟିବେ ସେତେବେଳେ ମଧ୍ୟ ଆପଣ ଆଡଜଷ୍ଟ କରିକି ଲୁଣକୁ ଯଦି ଦରକାର ପଡ଼େ ତାହେଲେ ଆପଣ ଦେଇପାରିବେ। ଏମିତି ଘୋଡ଼େଇକି ସ୍ଲୋ ଆଞ୍ଚରେ ଆମେ 1 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ। ଟମାଟୋ ଧୀରେ ଧୀରେ ସଫ୍ଟ ହେଇଗଲାଣି। ଟମାଟୋ ତ ବେଶୀ ଭାଜିବା ଆବଶ୍ୟକ ନାହିଁ, କାହିଁକିନା ଟମାଟୋକୁ ଆମେ ଏକଦମ ଛୋଟ ଛୋଟ କରିକି କାଟି ଦେଇଛେ। ତ ଏବେ ଆମେ କ'ଣ କରିବା, ଘୋଡ଼େଇ ଦେବା ଆଉ ଏମିତି 2 ମିନିଟ୍ ପାଇଁ ଆଞ୍ଚକୁ ଏକଦମ ଭାବରେ ବନ୍ଦ କରିକି ଛାଡ଼ିଦେବା। 2 ମିନିଟ୍ ପରେ ଆପଣ ଦେଖିବେ ଟମାଟୋ ଏକଦମ ଭଲ ଭାବରେ ସଫ୍ଟ ହେଇଯିବ ଆଉ ବେଶୀ ଆପଣଙ୍କୁ ୟାକୁ ଭାଜିବାକୁ ପଡ଼ିବନି। ତ ଘୋଡ଼େଇ ଘୋଡ଼େଇକି ହିଁ ଆମେ ଭାଜି ଦେଇଥିଲେ। ଦେଖନ୍ତୁ, ଟମାଟୋ ଏକଦମ ସଫ୍ଟ ହେଇଯାଇଛି। ଏ ଦେଖନ୍ତୁ, ଟମାଟୋ ଏକଦମ ସଫ୍ଟ ହେଇଯାଇଛି। ତ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦବା। ଥଣ୍ଡା ହେଲା ପରେ ହିଁ ଆପଣ ଗ୍ରାଇଣ୍ଡ କରିବେ। ତ ଏବେ ଆମେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାରରେ ନେଇଯିବା, ଯୋଉଥିରେ ଆପଣ ମସଲା ବାଟୁଛନ୍ତି ସେଇ ଜାରରେ ଆପଣ ନେଇକି ତାକୁ ଆପଣ ଗ୍ରାଇଣ୍ଡ କରିପାରିବେ। ହଁ, ୟାକୁ ଆପଣ ଶିଳରେ ମଧ୍ୟ ବାଟି ପାରିବେ। ମୁଁ ତ କହିବି ଶିଳରେ ବାଟିବାଟା ବେଶୀ ଭଲ। ଯଦି ଆପଣଙ୍କ ପାଖରେ ଶିଳ ଅଛି ତାହେଲେ ତାର ଟେଷ୍ଟ ଆପଣ କେବେ ବି ଗ୍ରାଇଣ୍ଡରରେ ପାଇବେନି। ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣ ଶିଳ କିମ୍ବା ନୋଳରେ ବାଟିବେ ଏଇ ଚଟଣିକୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତେବେ ଚାଲନ୍ତୁ ୟାକୁ ଆମେ ବାଟି ନେବା। ଏଇଠି ଆମେ ବାଟି ସାରିଲେଣି। ଆଉ ଆପଣ ଏଇ ଟାଇମରେ ଟିକେ ଟେଷ୍ଟ କରିଦେବେ, ଲୁଣ ରାଗ ଏମିତି ଟେଷ୍ଟ କରିଦେବେ। ମୁଁ ଏଠି ରାଗ ଟେଷ୍ଟ କରିଥିଲି, ଲୁଣ ବି ଟେଷ୍ଟ କରିଥିଲି। ତ ରାଗଟା ଏକଦମ ବଢ଼ିଆ ଥିଲା, ଏକଦମ ବଢ଼ିଆ ପଡୁଛି। ଆଉ ଲୁଣ ଟିକେ କମିଥିଲା, ସେଥିପାଇଁ ମୁଁ ଟିକେ ଲୁଣ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେଲି। ଏକଦମ ବଢ଼ିଆ ଭାବରେ ଆମର ଚଟଣି ପ୍ରସ୍ତୁତ ହେଇଛି। ଫ୍ରେଣ୍ଡସ୍, ଆପଣ ଏଇ ଚଟଣିକୁ ନିଶ୍ଚୟ ବନେଇବେ। ଏଇ ଚଟଣି ତ ଏମିତିରେ ବି ତ ଚକୁଳି ପିଠା ଆଉ ଦୋସା ସାଙ୍ଗରେ ବହୁତ ଭଲ ଲାଗେ, କିନ୍ତୁ ଆପଣ ତାକୁ ଭାତରେ ବି ଖାଇପାରିବେ। ଏ ଚଟଣି ବହୁତ ହି ଟେଷ୍ଟି, ବହୁତ ୟୁନିକ୍। ଆପଣ ଥରେ ଖାଇଲେ ବାରମ୍ବାର ବନେଇବେ। ଇଭେନ୍ ଆପଣଙ୍କର ପିଲାମାନେ ବି ବହୁତ ଭଲ ପାଇବେ ଏଇ ଚଟଣିକୁ। ଦେଖନ୍ତୁ, ଆମର ଏଠି ଚଟଣି ବନିଗଲାଣି। ଆଉ ଚଟଣି ଜାରରେ ଲାଗିଥିବା ଟିକେ ବି ଚଟଣିକୁ ଆପଣ କେବେ ବି ପକେଇବେନି, ମୁଁ ସିଓର କରିକି କହିବି, କାହିଁକିନା ଏ ଚଟଣି ଏତେ ଟେଷ୍ଟି ଲାଗିଥାଏ। ଅଳ୍ପ ପାଣି ଦେଇକି ତାକୁ ମୁଁ ଏଠି ନେଇ ଆସିଲିଣି। ଆମର ଚଟଣି ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଆଜିର ଏଇ ଚଟଣି ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ଘରେ ବନେଇବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।